ଯେତେବେଳେ କେହି ତୁମର ହାତ ଏବଂ ସାଥୀ ଛାଡ଼ି ଦିଅନ୍ତି, ସେତେବେଳେ ପ୍ରକୃତି ତୁମର ହାତ ଧରିବାକୁ ଅନ୍ୟ ଜଣକୁ ପଠାଏ, ଯାହାର ନାମ ଭଗବାନ ଶ୍ରୀକୃଷ୍ଣ। ଯେଉଁଠି ଆପଣଙ୍କର କୌଣସି ମହତ୍ତ୍ୱ ନାହିଁ, ସେଠି ରହିବା ଉଚିତ ନୁହେଁ। ମନ ତାଙ୍କ ପାଇଁ ବହୁତ ଭଲ ବନ୍ଧୁ ହୋଇଥାଏ, କିନ୍ତୁ ଯିଏ ମନକୁ ଜୟ କରିପାରେ ନାହିଁ, ତାଙ୍କ ପାଇଁ ତାଙ୍କ ମନ ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ସର୍ବଦା ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ତୁମର ବିଶ୍ୱାସ ଗୋଟିଏ ପର୍ବତକୁ ମଧ୍ୟ ଘୁଞ୍ଚାଇ ଦେଇପାରେ, କିନ୍ତୁ ଆପଣଙ୍କ ମନରେ ଥିବା ସନ୍ଦେହ ଅନ୍ୟ ଗୋଟିଏ ପର୍ବତକୁ ଠିଆ କରିପାରେ। ଯିଏ ଯାହା କୁହନ୍ତୁ ନା କାହିଁକି, ନିଜେ ନିଜକୁ ଶାନ୍ତ ରଖନ୍ତୁ, କାରଣ ସୂର୍ଯ୍ୟ ଯେତେ ଉଜ୍ଜ୍ୱଳ ହେଲେ ମଧ୍ୟ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ହେ ଅର୍ଜୁନ, ଯଦି କେହି ପ୍ରତ୍ୟେକ ଦିନ ବିଶ୍ୱାସର ସହିତ ଇଚ୍ଛା କରୁଥିବା ବସ୍ତୁ ଉପରେ ଧ୍ୟାନ କରିଥାଏ, ତାହେଲେ ସେହି ବ୍ୟକ୍ତି ଯାହା ଚାହିଁବ ତାହା ହୋଇପାରିବ। ଅସୁବିଧା କେବଳ ଭଲ ଲୋକଙ୍କ ଭାଗ୍ୟରେ ହିଁ ଥାଏ, କାରଣ ସେମାନଙ୍କ ପାଖରେ ହିଁ ସବୁ ଅସୁବିଧାକୁ ସଠିକ୍ ଉପାୟରେ ସମ୍ପୂର୍ଣ୍ଣ କରିବାର କ୍ଷମତା ରହିଥାଏ। ଯେଉଁମାନେ ବୁଦ୍ଧିକୁ ଛାଡ଼ି ଭାବନାରେ ବୁଡ଼ିଯାଆନ୍ତି, ସେମାନଙ୍କୁ ଯେ କେହି ବି ବୋକା ବନାଇ ପାରନ୍ତି। ସେଥିପାଇଁ ତ ସର୍ବଦା ବୁଦ୍ଧି ସହିତ ନିର୍ଣ୍ଣୟ ନିଅନ୍ତୁ। ଯେମିତି ସମୟ ପୂର୍ବରୁ ପ୍ରାପ୍ତ ଜିନିଷ ଗୁଡ଼ାକ ସେମାନଙ୍କର ମୂଲ୍ୟ ହରାଇଥାଏ, ଠିକ୍ ସେମିତି ସମୟ ପରେ ପ୍ରାପ୍ତ ଜିନିଷ ଗୁଡ଼ାକ ସେମାନଙ୍କର ମୂଲ୍ୟ ହରାଇଥାଏ। ଯେପରି ବାତ୍ୟା ପାଣିରେ ଭାସୁଥିବା ଏକ ଡଙ୍ଗାକୁ ନିଜ ଲକ୍ଷ୍ୟଠାରୁ ଦୂରେଇ ନିଏ, ସେହିପରି ଇନ୍ଦ୍ରିୟ ଗୁଡ଼ିକର ସୂକ୍ଷ୍ମତା ମଣିଷକୁ ଭୁଲ ପଥ ଆଡ଼କୁ ନେଇଯାଇଥାଏ। ଯିଏ ମନକୁ ଜୟ କରିସାରିଛି, ସିଏ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିସାରିଛି, କାରଣ ସେ ଶାନ୍ତି ପାଇଛନ୍ତି। ଏହିପରି ବ୍ୟକ୍ତିଙ୍କ ପାଇଁ ସୁଖ ଦୁଃଖ, ଭଲ ମନ୍ଦ, ଥଣ୍ଡା ଉତ୍ତାପ ଏବଂ ଅପମାନ ସମ୍ମାନ ସବୁ ସମାନ ହୋଇଥାଏ। ଜୟ ଜଗନ୍ନାଥ, ରାଧେ ରାଧେ।